ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ ତ ଜଣେ ସିନିୟର ସିଟିଜେନ୍, ତାଙ୍କୁ 85 ଇୟର୍ସ ଓଲ୍ଡ ସିଏ। ତ ଆଜ୍ଞା, ତ ବର୍ତ୍ତମାନ ତାଙ୍କୁ ତାଙ୍କର ଜନ୍ମିତ ଝିଅ ଟର୍ଚର୍ କରିବା, ହଇରାଣ କରିବା, ମାଡ଼ ମାରିବା, ତ ତାଙ୍କୁ ଅଶାଳୀନ ଇଙ୍ଗିତ କରିବା, ଅନେକ ପ୍ରକାରର କଟୁ ମନ୍ତବ୍ୟ କହିବା, ଅନେକ ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଲଗେଇକିରି ବାପାଙ୍କୁ ଆକ୍ରମଣ କରିବା, ତେଣୁ ଏଇଭଳି ଜିନିଷ ଝିଅଟିଏ କଲା। ତେଣୁ ତାଙ୍କର ତିନୋଟି ଝିଅ ଅଛନ୍ତି, ଇଏ ହେଲା ମଝିଆ ଝିଅ। ତେଣୁ ତାପରେ ସବା ଲାଷ୍ଟରେ ପୁଅଟି ଅଛନ୍ତି। ତ ଆଜ୍ଞା, ତାଙ୍କୁ ଲାଷ୍ଟକୁ ଘରୁ ବାହାର କରିଦିଆଗଲା, ମାଡ଼ ମାରିକିରି ବାହାର କରିଦିଆଗଲା, ଯେ କି ସେ ଆଉ ଆଶ୍ରା ପାଇଲେନି। ଲାଷ୍ଟକୁ ଯେଉଁ ପୁଅକୁ ହାଇଜାକ୍ କରିକିରି ବାପା ମା ସହିତ ମିଶାଇ ଦେଉନଥିଲେ, ତ ତାଙ୍କ ପାଖରେ ସେ ବାପା ବର୍ତ୍ତମାନ ଆଶ୍ରିତ। ତା ସହିତ ଆପଣ ଦେଖନ୍ତୁ, ଏଫଆଇଆର୍ଟିଏ ଦିଆଗଲା। ପୋଲିସ ବାବୁଙ୍କର କାମ ସବୁବେଳେ ସିନିୟର ସିଟିଜେନକୁ ଆଗ ପ୍ରାୟୋରିଟି ଦେବା କଥା, ତ ତାଙ୍କ କଥା ଆଗ ବୁଝିବା କଥା। ଲକ୍ଷେ ଲୋକ ଥିଲେ ବି ସିନିୟର ସିଟିଜେନ୍ ଆଗରେ। ତ ଆପଣ ଦେଖନ୍ତୁ, କମିଶନରେଟ୍ ପୋଲିସ ତରଫରୁ ସିନିୟର ସିଟିଜେନ୍ ବୋଲି ଗୋଟେ କାରରେ ଷ୍ଟିକର ଲାଗୁଛି। ଅନେକ ଯୋଜନା ଲରେ ମଧ୍ୟ ସିନିୟର ସିଟିଜେନ୍ ଲ ମଧ୍ୟ ରହିଛି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ମଞ୍ଚେଶ୍ୱର ଥାନାରେ 2 ମାସ ତଳୁ ଏଫଆଇଆର୍ଟି ଦେଲେ ବାପା ଜଣେ ଝିଅଙ୍କ ନାଁରେ, ତାହେଲେ ଆଜ୍ଞା ଏଫଆଇଆର୍ ରୁଜୁ ହେବାଟା 24 ଆୱାରରେ ହେଇପାରିବ କିମ୍ବା 7 ଡେଜ୍ ଭିତରେ ହେଇପାରିବ ଇନଭେଷ୍ଟିଗେସନରେ। ତ ଆଜ୍ଞା, ପୋଲିସ ବାବୁ ଯେ ଆମର ଯିଏ ଅଛନ୍ତି ଖିଲାର ସାର୍, କ'ଣ ଆଇଓ ଏଇ କେସ୍ର, ତ ଆଜ୍ଞା ସେ କାଗଜ ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ପୂର୍ବତନ ଆଇଆଇସି ମଧ୍ୟ ଏଇଠି ଯେଉଁ ଥିଲେ, ଘଣ୍ଟ ଘୋଡ଼ଉଥିଲେ କି ପାୱାର କିଛି ଦେଖାଉଥିଲେ, ତ ଆଜ୍ଞା ସିଏ ମଧ୍ୟ ନାହାନ୍ତି। ତେଣୁ ନିହାତି କ୍ରମେ ଏବେ ଦେଖନ୍ତୁ, 2 ମାସ ହେଲା ପରେ ଯେତେବେଳେ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ ମୋର କ୍ଲାଏଣ୍ଟ ସିନିୟର ସିଟିଜେନ୍, ତ ଆଜ୍ଞା ଡିସିପିଙ୍କ ଇନଷ୍ଟ୍ରକ୍ସନ୍ ଥିଲା ଯେ ଇମିଡ଼ିଏଟ୍ କେସ୍ ରୁଜୁ କରନ୍ତୁ, ରୁଜୁ କଲା ପରେ ତାପରେ ଇନଭେଷ୍ଟିଗେସନ୍ କରନ୍ତୁ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ସତ, କେଉଁଟା ମିଛ, ସେଟା ଜଣାପଡ଼ିବ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2 ମାସ ହେଲା ପରେ ଥାନାରୁ ସେ କାଗଜ ମିଳୁନି, ବର୍ତ୍ତମାନ କେସ୍ ରୁଜୁ ହେଇନି, ତଦନ୍ତ ଆଜ୍ଞା କୌଣସି ବାଟ ଆଗେଇନି। ତ ଆଜ୍ଞା ଆପଣ ଦେଖନ୍ତୁ, ପୋଲିସ ବାବୁମାନେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସିନିୟର ସିଟିଜେନକୁ ଆମେ ସୁରକ୍ଷା ଦେଉଛୁ, ସିନିୟର ସିଟିଜେନଙ୍କ କଥା ଆଗ ମାନୁଛୁ, ସିନିୟର ସିଟିଜେନଙ୍କ ପାଇଁ କାମ କରୁଛୁ। ତ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଜଣେ 85 ଇୟର୍ସର ସିନିୟର ସିଟିଜେନ୍ କିପରି ଆଜି ଆଖିର ଲୁହରେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ମୋ ପାଖରେ ସେ ପହଞ୍ଚିଲେ, ତାଙ୍କୁ ନ୍ୟାୟ ଦରକାର ଥିଲା। ମୁଁ ଯେତେବେଳେ ଆସି ପୋଲିସ ବାବୁଙ୍କ ସହିତ ଡିସ୍କସ୍ କଲି, ସେତେବେଳେ ମଧ୍ୟ ସେ କେସ୍ ଡିସିପିଙ୍କ ଇନଷ୍ଟ୍ରକ୍ସନ୍ ପରେ କେସ୍ ରୁଜୁ ହେଇନି ବୋଲି ତ ପୋଲିସ ବାବୁ ମୋ ଫୋନରେ ବାଇ ରେକର୍ଡ଼ରେ କହିଲେ ଆଜ୍ଞା। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ସିନିୟର ସିଟିଜେନ୍ମାନଙ୍କୁ ଭୁବନେଶ୍ୱର ରାଜଧାନୀରେ ପ୍ରତ୍ୟେକ ଥାନାରେ ଏମିତି ଅଣଦେଖା କରାଯାଏ, ତାହେଲେ ଆଜ୍ଞା ଚାକିରି କାହା ପାଇଁ, ଥାନା କାହା ପାଇଁ, ସମ୍ବିଧାନ କାହା ପାଇଁ, ହୋମ୍ ଡିପାର୍ଟମେଣ୍ଟ କାହା ପାଇଁ? ତ ନିହାତି କ୍ରମେ ଆଜି ମୋ କ୍ଲାଏଣ୍ଟ ଯଦି ଏଇଠୁ ଏଇ ଥାନାରୁ ଯଦି ନ୍ୟାୟ ନ ପାଇଲେ, ତାହେଲେ ବର୍ତ୍ତମାନ କମିଶନରଙ୍କ ପାଖରେ ଦ୍ୱାରସ୍ଥ ହେବେ। ଆଉ ସେ ମନ ଭିତରେ ମଧ୍ୟ ରଖିଥିଲେ ତ କମିଶନର ପାଖରେ ଯାଇକରି ଆତ୍ମାହୁତି ଦେବେ। ମୁଁ ତାଙ୍କୁ ବୁଝେଇ ବୁଝେଇ ଆଣିଛି, ତାଙ୍କୁ ସାନ୍ତ୍ୱନା ଦେଇ ଆଣିଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପାଇଁ ମୁଁ ଅଛି, ଆଇନ ଅଛି, ଲ ଅଛି, ହାଇକୋର୍ଟ ଅଛି। ତେଣୁ ନିହାତି କ୍ରମେ ଆମେ ଆଜି ପୋଲିସ ବାବୁଙ୍କ ଠାରୁ ପାଇଛୁ କ'ଣ ଇନକ୍ୱାରି ହେବ। ତ ଆଜ୍ଞା 2 ମାସ 60 ଦିନ ଗତି କରିଗଲାଣି, ବିତିଗଲାଣି, ତ ଇନକ୍ୱାରି ହେଇପାରିନି। ତେଣୁ ଏବେ ବର୍ତ୍ତମାନ କେଉଁଟା ଇନକ୍ୱାରି ହେବ, କ'ଣ ହେବ, ବାକି ସମୟ ରହିଲା। ତ ସମସ୍ତେ ଆପଣମାନେ ଜାଣନ୍ତୁ, ସେ ସାର୍ଙ୍କର ସ୍ତ୍ରୀ ଯେଉଁ ଡେଥ୍ ହେଇଛନ୍ତି, ତ ତାଙ୍କୁ ଗୋଟେ ଘଣ୍ଟ ଘୋଡ଼ା ଯାଇଛି। ତ ସେଠି ଅନେକ ଜିନିଷ ଏଫଆଇଆର୍ କପିରେ ମଧ୍ୟ ଲେଖା ହେଇଛି, ତାଙ୍କୁ ମାରି ଦିଆଯାଇଛି ବୋଲି ଅନେକ ଜିନିଷ ହେଇଛି। ତ ନିହାତି କ୍ରମେ ଏହାର ଇନଭେଷ୍ଟିଗେସନ୍ ନହେଲେ ଆମେ ଇନ୍ଆକ୍ସନ୍ ଅଫ୍ ପୋଲିସ ହାଇକୋର୍ଟକୁ ଯିବୁ, ହ୍ୟୁମାନ୍ ରାଇଟ୍ସକୁ ଯିବୁ, ଲୋକପାଳକୁ ଯିବୁ। ତ ଆଜ୍ଞା ଯାହା ଆଇନର ଲମ୍ବା ହାତ ଅଛି, ଆମେ ତାକୁ କାର୍ଯ୍ୟ ଲଗେଇ ବ୍ୟବହାର ମଧ୍ୟ କରିବୁ।